ଆଜି ଛାଡ଼ିଦେଲେ ତା ପରଦିନଠୁ ଷ୍ଟାର୍ଟ ହେଇଯିବ ଆମର ଭାଲେଣ୍ଟାଇନ୍ ୱିକ୍। ୱାଓ, ମତେ ତ ଭାବି ଭାବି ଏବେଠୁ ମାନେ ଖାଲି କୁତୁ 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 ଲାଗୁଛି। କ'ଣ କ'ଣ ଗିଫ୍ଟ ମିଳିବ କେଜାଣି ଏଥର। ଦେଖେ ଫୋନ୍ କରେ ସେ କ'ଣ କରୁଛନ୍ତି।
ତା ପାଇଁ ଏଇ ମନ ମୋର ଉତ୍ପାତ।
ହଁ, ହ୍ୟାଲୋ। ହଁ, କ'ଣ କରୁଥିଲ?
ଓହ, ମଣିଷକୁ ଶୀତ ଦିନେ ଶୋଇ ବି ଦଉନାହାନ୍ତି। କିଏ କରୁଛି ଦେଖେ, ବାରମ୍ବାର କଲ୍ କରୁଛି। ବାବା, ଗାର୍ଲଫ୍ରେଣ୍ଡ ଫୋନ୍ କରୁଛି। ହୁଁ, ହ୍ୟାଲୋ, ହଁ କୁହ, କ'ଣ କରୁଥିଲ? ଆଚ୍ଛା, ମୁଁ ଆଉ କ'ଣ କରିବି, ତମରି କଥା ବସି ଭାବୁଥିଲି ଦିନ ରାତି, ଆଉ କ'ଣ କରିବି। ହଁ, ଆଉ କୁହ।
ହଁ, ମୁଁ କ'ଣ କହୁଥିଲି କି ଆଉ 2 ଦିନ ପରେ କ'ଣ ତମର ମନେ ଅଛି ତ?
ହୁଁ, ହ୍ୟାଲୋ, କ'ଣ 2 ଦିନ ପରେ? ଆଜି ତ 5 ତାରିଖ, 2 ଦିନ ପରେ 7 ତାରିଖ, ଆଉ ପୁଣି କ'ଣ କ'ଣ ମନେ ରଖିବି? ଆଜି ରବିବାର, 2 ଦିନ ପରେ ମଙ୍ଗଳବାର ପଡ଼ିବ, ବୁଝିଲ?
ମଙ୍ଗଳବାର ମୁଁ କ'ଣ ଜାଣିନି ନା କ'ଣ? ମୁଁ ଜାଣିଛି ମଙ୍ଗଳବାର ଯେ, ମାନେ କ'ଣ ଗୋଟେ ସ୍ପେଶିଆଲ ଡେଟ୍ ତମେ ଏତେ ଜଲ୍ଦି କ'ଣ ଭୁଲି ଯାଉଛ? ହଁ, କ'ଣ ମ, ବର୍ଷଟା ଯାକ ବା ଲଭର୍ସ ମାନେ ଏଇ ଗୋଟିଏ ଦିନକୁ ଅନେଇକି ପୁରା ଚାତକ ଭଳିଆ ବସିଥାନ୍ତି, ତଥାପି ତମେ ଜାଣିପାରୁନ ନା? କି ଭଳିଆ ଲଭର କେଜାଣି।
ଓହୋ, ଭାଲେଣ୍ଟାଇନ୍ ଡେ, ହଁ, ମନେ ପଡ଼ିଲା। ହେଲେ ସେଇଟା ତ 14 ତାରିଖ, ସ୍ପେଶାଲ ଡେ 14 ତାରିଖ, ପୁଣି 2 ଦିନ ପରେ ପୁଣି କ'ଣ ଡେ?
2 ଦିନ ପରେ ଭାଲେଣ୍ଟାଇନ୍ ୱିକ୍ ଷ୍ଟାର୍ଟ ହବ ନା, ରୋଜ ଡେ, ପ୍ରପୋଜ ଡେ, ତାପରେ ଭାଲୁ ଡେ, ମାନେ I mean teddy day, promise day, ମାନେ କେତେ ଡେ ଅଛି।
ହଉ, ଫୋନ୍ଟା ରଖ, ହଁ, ପରେ ମୁଁ ପରଦିନ ମୁଁ ଗୋଟେ ଭଲ ବ୍ୟବସ୍ଥା କରିବି, ହେଲା? ହଉ।
ସେଇ କଥା କହିବ ନା ଆଉ, ତମେ ତମ ଆଡୁ ସେ କଥା କହିବା କଥା ନା, ମୁଁ ପୁଣି ମୋ ଆଡୁ ଫୋନ କରିବି, ମୋ ଆଡୁ ଦିନ ମନେ ପକେଇବି। ଏଇଟା ଗୋଟେ କଣ ସୁନ୍ଦର ଦେଖାଯାଉଛି।
ଷ୍ଟାର୍ଟିଂ ହେଉଛି ରୋଜ ଡେ। ସେଟା କ'ଣ, ପିଲାଦିନେ ମନ୍ଦାର ଫନ୍ଦାର ଚୋରି କରୁଥିଲି, ମନ୍ଦାର ଫୁଲ, ଟଗର ଫୁଲ, ଗେଣ୍ଡୁ ଫୁଲ ଚୋରି କରୁଥିଲି। ସେଟା ଗୋଲାପ କାହା ପାଖରୁ ଚୋରି କରିବି? ବଡ଼ ଇଏ ହେଇଗଲା। ଷ୍ଟାର୍ଟିଂ ପ୍ରଥମ ଦିନଟା କିଣିବାକୁ ପଡ଼ିବ, ଆଉ କ'ଣ କରିବା? ଆଉ ଚୋରି ତ କେହି ଗୋଲାପ ଲଗାଉନାହାନ୍ତି, ନହେଲେ ମିଳିବନି କିଛି। 14 ତାରିଖ ପୁଣି ଖେଳଟା କେମିତି ହବ? ହଉ, ଆଉ କ'ଣ କରିବା?
ସୁନ୍ଦର ଦେଖାଯାଉଛି ତ? ହେଲେ ସେ ମୁଁ ଦେଖିଲେ ଆଜି କ'ଣ ଭାବିବେ, ହେ ଭଗବାନ, ଭାବି ଭାବି ପେଟ ଖାଲି ଗୁଡୁ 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 ହଉଛି। ହଉ, ଟିକେ ଲିପଷ୍ଟିକ୍ ମାରିଦିଏ। ଏ କଲରଟା ଭଲ ଦେଖାଯାଉଛି ତ? ହଁ ମ, ଛାଡ଼, ଯିବା। ଏ କ'ଣ 5-10 ମିନିଟ୍ ଡେରି ହେଇଗଲାଣି, ତାଙ୍କର ଦେଖା ନାହିଁ। ଟିକେ ଫୋନଟା କରେ ଆଉଥରେ। ହଁ, ହ୍ୟାଲୋ, ଆରେ କୁଆଡ଼େ ଗଲା? ଆସୁନା, ମୁଁ 10-15 ମିନିଟ୍ ହେଲାଣି ଏକୁଟିଆ ଠିଆ ହେଇଛି ଏଠି। ସମସ୍ତେ ଯିଏ ଯାହା ଗର୍ଲଫ୍ରେଣ୍ଡକୁ ରୋଜ ଦିଆଦି କରୁଛନ୍ତି, ଜଲ୍ଦି ଆସ।
ଏଥର ଫୋନ ରଖିଦିଅ, ଆମେ ଆସି ଯାଇଛୁ।
ୱାଓ, ତମେ ଫାଇନାଲି ପଳେଇ ଆସିଲ।
ଗୋଲାପି ଗୋଲାପି। ଆଉ କଣ ଗୋଲାପ ଦେବି?
ଭଲ ଲାଗୁଛି ମୋ ଡ୍ରେସଟା?
ମସ୍ତ ହେଇଛି ନଙ୍ଘା। ଆଉ ଗୋଲାପ କଣ ଦବା? ଆଉ ଗୋଲାପି ଡ୍ରେସଟା ପରା।
କଣ ଇଏ?
ଗୋଲାପ, ରୋଜ ଡେ ଆଜି ପରା।
କଣ ଗୋଟେ ଶୁଖିଲା ଗୋଲାପ? ହଁ, ତମ ସାଙ୍ଗେ କଥାବାର୍ତ୍ତା କରନି। ତମେ ଗୋଟେ କୋଉ ଜିନିଷକୁ ବି ଡିଜର୍ଭ କରୁନ। ତମେ ମତେ ବି ଇଭେନ୍ ଡିଜର୍ଭ କରୁନ ଯେ।
ରୋଜ ଡେ ହଉ ବେବି, କାଲି ଚକୋଲେଟ ଡେ, କାଲି ବଢିଆ ଗିଫ୍ଟ ଆଣିବି।
ମୁଁ ଯାଉଛି, ମୋର ମୁଡ
ହଉ, ଠିକ ଅଛି, କାଲି ଚକୋଲେଟ ଡେ, ବଢିଆ ଚକୋଲେଟ ଆଣିବି। ବଢିଆ ଗିଫ୍ଟ ଆଣିବି।
ତମେ ଯା ଯା, ମୁଁ ଯାଉଛି, ମୋ ମୁଡ।
ହଉ ବେବି, ହାପି ଚକୋଲେଟ ଡେ। ଏଇ ନିଅ ଚକୋଲେଟ। ଆଜି ବେବି ପୁରା ଖୁସି ହବ, ଆଜି ଚକୋଲେଟ ଆଣିଛି, ଢେର ସାରା ଆଣିଛି ଗୁଡାଏ।
ଇଏ କଣ? ମୁଁ କଣ ଛୋଟ ଛୁଆ?
କଣ ଚକୋଲେଟ ଡେ, ଗୁଡାଏ ଚକୋଲେଟ ଆଣିଛି, ବହୁତ ଚକୋଲେଟ। ଦେଖ ପ୍ୟାକେଟରେ, ତମର ଆଲପେନଲିବେ ଫେଭରାଇଟ ଥିଲା।
ଆଲପେନଲିବେ ଚକୋଲେଟ, ପୁଣି ଭାଲେଣ୍ଟାଇନ ଡେ ମାନେ ୱିକ୍ ଚାଲିଛି, ଚକୋଲେଟ ଡେ ରେ ତମେ ଆଲପେନଲିବେ ମତେ ଦବ? ମାନେ ଦେଖିଲ, ସମସ୍ତେ ସମସ୍ତଙ୍କୁ କେଡେ ବଡ ବଡ ସେଲିବ୍ରେସନ ପ୍ୟାକ୍ ଦଉଛନ୍ତି, ତମେ ଆଲପେନଲିବେ ଦେଲ।
ଆଉ ତମର ଆଲପେନଲିବେ ଭଲ ଥିଲା ବୋଲି ମୁଁ ଆଣିଲି, ପୁରା ଗୋଟିଏ କାହିଁ ଆଣିବି, ପୁରା ପ୍ୟାକେଟ ନେଇ ଆସିଛି।
ଏ କିଭଳିଆ ଗୋଟେ ବୟଫ୍ରେଣ୍ଡ ମାନେ ମୁଁ ପଟେଇଲି, ଗୋଟେ କାଙ୍ଗାଳିଆ ସୁଧୁ। ମାନେ ମୁଁ ଭାବିଥିଲି କ'ଣ ସିଏ ମତେ ଦଉଛି କ'ଣ, ମାନେ ଆଲପେନଲିବେ ଚକୋଲେଟ, ଗୋଟିଏ ରୋଜ। ଅନ୍ୟ ସବୁ ବୟଫ୍ରେଣ୍ଡ ମାନେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କୁ ଗିଫ୍ଟରେ ପୋତି ପକେଇଲେଣି। ମୋ ସାଙ୍ଗମାନେ କେତେ କ'ଣ ଗିଫ୍ଟ ପାଉଛନ୍ତି, ଫୋନ କରିକି ଡେଲି ମତେ ସିଏ ପାଇଲା, ସିଏ ସିଏ ପାଇଲା। ମୋର ହିଁ ଫୁଟା ଭାଗ୍ୟ। ବ୍ରେକଅପ୍। ସେ ଫୋନ କଲେ ମୁଁ ଜମା ଧରିବିନି।
ସବୁଦିନ ତ ପଳେଇଲା, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଯୋଉଟା ସ୍ପେଶାଲ ଦିନ। ମାନେ ଏଇ ଦିନଟା ମାନେ ମୋ ମନରେ କ'ଣ ନା କ'ଣ ହେଲେ ୱେଟ୍, ମାନେ ୱେଟ୍ କରି ରହିଛି, କେବେ 14 ତାରିଖ ଆସିବ, କେବେ 14 ତାରିଖ ଆସିବ। କିନ୍ତୁ କ'ଣ କରିବା, ବାକି ଦିନ ତ ଫୋନ୍ ଧରିଲାନି। ହଉ ଦେଖିବା, କାଳେ ଆଜି ଧରିଦବ, କିଏ ଜାଣେ, ପ୍ରଭୁ ଜଗନ୍ନାଥ। କାଟିଦେଲା। ଆଉ ଥରେ କରେ, ଏଟା ବି କାଟିଦେଲା। ଆଉ ଥରେ କରେ। ଜୟ ଜଗନ୍ନାଥ, ଉଠେଇ ଦେ ପ୍ରଭୁ, ଉଠେଇ ଦେ, ଉଠେଇ ଦେ। ହଉ, ଲାଷ୍ଟ କଲ୍ ଗୋଟେ କରିଦେବା, କାଳେ ଉଠେଇଦବ।
ୱେଟିଂ ଦେଖାଉଛି। ଦେଖ ଆଜିକାଲି ଝିଅମାନଙ୍କର କ'ଣ, ସଚ୍ଚା ପ୍ୟାର କରିଥିଲେ ତାକୁ, ବ୍ରେକଅପ୍।
ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲି।
ତ ଭାଲେଣ୍ଟାଇନ୍ ୱିକ୍ ଅଲମୋଷ୍ଟ ପଳେଇ ଆସିଲାଣି, ଆଉ ବୋଧହୁଏ ଗୋଟେ 2 ଦିନ ପରେ ଷ୍ଟାର୍ଟ ବି ହେଇଯିବ।
ହେଇଯିବ।
ତ ଭିଡ଼ିଓଟା ଆପଣମାନଙ୍କ ପାଇଁ ହିଁ ଥିଲା। ଆଉ ବି କେୟାରଫୁଲ୍, ଭିଡ଼ିଓରେ କିଛିଟା ମେସେଜ ବି ଅଛି ଆପଣମାନଙ୍କ ପାଇଁ। ଆଉ ଏମିତି ନ ହଉ କି ଆପଣଙ୍କୁ କିଏ ଧୋକା ଦେଇକି ପଳଉ, ସୋ ଟିକେ କେୟାରଫୁଲ୍ ରହିବେ।
ଟିକେ କେୟାରଫୁଲ ରହିବେ, କାହିଁକିନା ବଜରଙ୍ଗୀ ଦଳ ବୁଲୁଛନ୍ତି।
ଆଉ ବଜରଙ୍ଗୀ ଦଳ ବି ବୁଲୁଛନ୍ତି, ତ ଆପଣଙ୍କର ଆତ୍ମସମ୍ମାନଟା ଆଗ, ତାପରେ ଯାହା କରିବା କଥା କରିବେ।
ସମ୍ଭାଳିକି।
ଏନିୱେଜ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣେଇବେ ନିହାତି। ଆଉ ଯଦି କିଛି ଭୁଲ ଭଟକା ରହୁଛି, ସେଥିପାଇଁ ଟିକେ ମାନେ କ୍ଷମା କରିବେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching. Subscribe ନିହାତି କରିବେ ଚ୍ୟାନେଲକୁ।
ୟେସ୍।